ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆଜି ହେଲା 8 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ପାଇପାରିବେ। ରିପବ୍ଲିକ୍ ଡେ 2024 ପରେଡରେ କେବଳ ମହିଳାମାନେ ସାମିଲ ହେବେ, ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା। ଆସନ୍ତା 2024 ଗଣତନ୍ତ୍ର ଦିବସକୁ ନରେନ୍ଦ୍ର ମୋଦି ସରକାର ସ୍ପେଶାଲ କରିବାକୁ ଯୋଜନା କରିଛନ୍ତି। ଏଥର ଗଣତନ୍ତ୍ର ଦିବସ ପରେଡଠାରୁ ଆରମ୍ଭ କରି ମାର୍ଚ୍ଚ ପାଷ୍ଟରେ କେବଳ ମହିଳାଙ୍କୁ ହିଁ ଦେଖିବାକୁ ମିଳିବ। ସେନା ଓ ଅନ୍ୟ କ୍ଷେତ୍ରରେ ମହିଳାଙ୍କ ଭାଗିଦାରିତାକୁ ଗୁରୁତ୍ୱ ଦେବା ଲକ୍ଷ୍ୟରେ ଏହା କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ପ୍ରଧାନ ବିଚାରପତି କଲେ ବଡ଼ ଖୁଲାସା, କହିଲେ ସେ ହେଉଛନ୍ତି ଓଡ଼ିଶାର ଜ୍ୱାଇଁ। ଓଡ଼ିଶା ଗସ୍ତରେ ଆସିଥିବା ଭାରତର ମୁଖ୍ୟ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼ ବା ଧନଞ୍ଜୟ ଯଶବନ୍ତ ଚନ୍ଦ୍ରଚୂଡ଼ କଟକ ଜୁଡ଼ିସିଆଲ ଏକାଡେମୀରେ ଆୟୋଜିତ ପେପରଲେସ୍ କୋର୍ଟ ସମ୍ପର୍କିତ ଆଲୋଚନା ଚକ୍ରରେ ଏକ ବଡ଼ ଖୁଲାସା କରିଥିଲେ। ସେ କହିଥିଲେ, ପ୍ରକୃତରେ ତାଙ୍କର ଧର୍ମପତ୍ନୀ ହେଉଛନ୍ତି କଟକର ଏବଂ ତାଙ୍କ ନାମ ହେଉଛି କଳ୍ପନା ଦାସ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ପହଞ୍ଚିଲେ ମଣିପୁରରେ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ମଣିପୁରର କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା 10 ଜଣ ଓଡ଼ିଆ ଛାତ୍ରଛାତ୍ରୀ ରବିବାର ସୁରକ୍ଷିତ ଭାବରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ଜାତିସଂଘ ହିଂସାରେ କ୍ଷତିଗ୍ରସ୍ତ ମଣିପୁରରେ ପାଠ ପଢ଼ୁଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଥିଲା। ଶନିବାର ରାତିରେ ସେମାନଙ୍କୁ କୋଲକାତା ଅଣାଯାଇଥିଲା। ଆଜି ପୂର୍ବାହ୍ନରେ ସେମାନେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଗରିବଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଉପହାର। ବେକାର ଯୁବକଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା ଭତ୍ତା। ବଜେଟରେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ 2023-24 ଆର୍ଥିକ ବର୍ଷର ବଜେଟରେ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର ସମସ୍ତ ବେକାର ଯୁବକଙ୍କୁ ପ୍ରତି ମାସରେ 2500 ଟଙ୍କା ଲେଖାଏଁ ବେରୋଜଗାରୀ ଭତ୍ତା ପ୍ରଦାନ କରିବାକୁ ଚଳିତ ବଜେଟରେ ନିଷ୍ପତ୍ତି ହୋଇଛି। ଏଥିପାଇଁ ଚଳିତ ବଜେଟରେ 1,21,500 କୋଟି ଟଙ୍କା ମଞ୍ଜୁର କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ବେକାରୀ ଭତ୍ତାର ବ୍ୟବସ୍ଥା କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 7 ବର୍ଷ ପରେ ଭାରତରେ ଖେଳିବ ପାକିସ୍ତାନ, ବିଶ୍ୱକପ୍ ପୂର୍ବରୁ ସର୍ତ୍ତ ରଖିଲେ ପିସିବି ଅଧ୍ୟକ୍ଷ। 7 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛି ପାକିସ୍ତାନ କ୍ରିକେଟ ଟିମ୍। ପାକିସ୍ତାନ କ୍ରିକେଟ ବୋର୍ଡର ଚେୟାରମ୍ୟାନ୍ ନଜମ ସେଠୀ ଏଥିପାଇଁ ରାଜି ହୋଇଛନ୍ତି। 2016 ପରେ ଭାରତକୁ ଆସିନାହିଁ ପାକିସ୍ତାନୀ ଦଳ। ତେବେ 2023 ଦିନିକିଆ ବିଶ୍ୱକପ୍ ଭାରତରେ ଆୟୋଜନ ହେବାକୁ ଥିବାବେଳେ ପାକିସ୍ତାନ ଟିମ୍ ଏଥିପାଇଁ ଭାରତକୁ ଆସିବ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ପିସିବି ଅଧ୍ୟକ୍ଷ ନଜମ ସେଠୀ। ପରବର୍ତ୍ତୀ ଖବର, 9ରେ ଘନୀଭୂତ ହେବ ସାଇକ୍ଲୋନ୍ ମୋଚା। 40 କିଲୋମିଟର ବେଗରୁ 60 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏହା ବାୟୁମଣ୍ଡଳର ମଧ୍ୟଭାଗ ଯାଏ ଲମ୍ବିଥିବା ବେଳେ ବର୍ତ୍ତମାନ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସମୁଦ୍ର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହିଛି। ତେବେ ଆସନ୍ତା 9 ତାରିଖରେ ଘନୀଭୂତ ହୋଇ ପରବର୍ତ୍ତୀ ସମୟରେ ଏହା ବାତ୍ୟାର ରୂପ ନେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ସୀମା ଜଗିବେ ମହିଳା ଅଧିକାରୀ, ପ୍ରସ୍ତାବକୁ ମଞ୍ଜୁର କଲେ ପ୍ରତିରକ୍ଷା ମନ୍ତ୍ରୀ। ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ସଂଗଠନାତ୍ମକ ଆବଶ୍ୟକତା ଅନୁରୂପ ପ୍ରାଦେଶିକ ସେନା ବା ଟେରିଟୋରିଆଲ ଆର୍ମି ଟିଏର ମହିଳା ଅଧିକାରୀମାନଙ୍କୁ ନିୟନ୍ତ୍ରଣ ରେଖା ନିକଟରେ ମୁତୟନ କରିବା ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ଅଧୀନ ସାମରିକ ବ୍ୟାପାର ବିଭାଗ ପକ୍ଷରୁ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ପ୍ରାଦେଶିକ ସେନାର ମହିଳା ଅଧିକାରୀଙ୍କ ପାଇଁ ରହିଥିବା ବର୍ତ୍ତମାନର କ୍ୟାଡର ପରିଚାଳନା ବ୍ୟବସ୍ଥା ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ କରାଯାଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ଭାଷାର ଅଭିଧାନ ପ୍ରକାଶ କରିବେ ଭାରତ ସରକାର। ଆଞ୍ଚଳିକ ଭାଷାରେ ଶିକ୍ଷାକୁ ଅଗ୍ରାଧିକାର ଦେବାକୁ ଭାରତ ସରକାର ଅନେକ ଗଠନମୂଳକ ପଦକ୍ଷେପ ନେଉଛନ୍ତି। ଇଂରାଜୀ ଭାଷାରେ ଶିକ୍ଷା ଉପରେ ନିର୍ଭରଶୀଳତା ହ୍ରାସ କରି ଆଞ୍ଚଳିକ ଭାଷାରେ ମଧ୍ୟ ଶିକ୍ଷା ବଢ଼ାଇବାକୁ ସରକାର ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ଦୂର ଅଞ୍ଚଳର ଲୋକମାନେ ମଧ୍ୟ ସେମାନଙ୍କ ଆଞ୍ଚଳିକ ଭାଷାରେ ସିଲାବସ୍ ଅଧ୍ୟୟନ କରି ନିଯୁକ୍ତିର ସୁଯୋଗ ପାଇପାରିବେ। ଏହାକୁ ଧ୍ୟାନରେ ରଖି ଆୟୋଗର ବୈଜ୍ଞାନିକ ଏବଂ ବୈଷୟିକ ଟର୍ମିନୋଲୋଜି ସିଏସ୍ଟିଟି, ଶିକ୍ଷା ମନ୍ତ୍ରଣାଳୟ, ଭାରତ 10ଟି ବିଭିନ୍ନ ଭାରତୀୟ ଆଞ୍ଚଳିକ ଭାଷା କମ୍ ପ୍ରତିନିଧିତ୍ୱ ଥିବା ବୈଷୟିକ ଏବଂ ବୈଜ୍ଞାନିକ ଶବ୍ଦର ବିକାଶ ପାଇଁ କାର୍ଯ୍ୟ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ସୀମାରେ ପଶିଲା ପାକିସ୍ତାନ ବିମାନ, ସତର୍କ ହେଲା ଭାରତୀୟ ସେନା। ଭାରତୀୟ ବାୟୁସୀମାରେ ଅଚାନକ 120 କିଲୋମିଟର ପର୍ଯ୍ୟନ୍ତ ପଶି ଆସିଲା ପାକିସ୍ତାନୀ ବିମାନ। ଆଉ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଘୁରି ବୁଲିଲା ଭାରତୀୟ ସୀମାରେ।
4 ମେ ରାତି 8ଟା 11 ମିନିଟ୍ ସମୟରେ ପାକିସ୍ତାନୀ ବିମାନଟି ହଠାତ୍ ପଞ୍ଜାବର ବାଦାନା ଥାନା ଅଞ୍ଚଳରେ ଭାରତୀୟ ସୀମାକୁ ପ୍ରବେଶ କରି ଆସିଥିଲା। ଏପରି ପାକିସ୍ତାନୀ ବିମାନ ପଶି ଆସିବା ପରେ ସତର୍କ ହୋଇ ଉଠିଥିଲା ଭାରତୀୟ ସେନା। ତେବେ ପାକିସ୍ତାନୀ ମିଡିଆ ରିପୋର୍ଟ ଅନୁସାରେ, ପାକିସ୍ତାନର ଲାହୋର ଏୟାରପୋର୍ଟରେ ଭୀଷଣ ବର୍ଷା କାରଣରୁ ବିମାନ ଲ୍ୟାଣ୍ଡିଂ କରିପାରିନଥିଲା, ଯେଉଁ କାରଣରୁ ଏହି ବିମାନ ଭୁଲରେ ଭାରତୀୟ ସୀମାରେ ପ୍ରବେଶ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ, ଖୋଲିବ ରୋଜଗାରର ନୂଆ ମାଧ୍ୟମ। ରାଜ୍ୟରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ଡ୍ରୋନ୍ ଶିକ୍ଷା କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ଡ୍ରୋନ୍ ସ୍କୁଲ। ଛାତ୍ରଛାତ୍ରୀମାନେ ଏହି ସ୍କୁଲରେ ଶିକ୍ଷା ଗ୍ରହଣ କରିବା ପରେ ମାସକୁ 30,000 ଟଙ୍କା ଦରମା ପାଇପାରିବେ। ରାଜ୍ୟରେ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆ ଡିଏଫ୍ଆଇର ସହାୟତା ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ରଥଯାତ୍ରାକୁ ସୁରୁଖୁରୁରେ ସମ୍ପନ୍ନ କରିବା ପାଇଁ ପୁରୀରେ ଶନିବାର ଦିନ ବସିଥିବା ଦ୍ୱିତୀୟ ସମନ୍ୱୟ ବୈଠକରେ 21 ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ତେବେ ଏଥର ରଥଯାତ୍ରା ସମୟରେ ଭକ୍ତଙ୍କ ସମାଗମ ପାଇଁ ପୁରୀକୁ 210 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ନୂଆ ସଫ୍ଟୱେର୍ ଆମ ଲିପିକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଆ ଭାଷା ଏବଂ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଟାଇପିଂ ସଫ୍ଟୱେର୍ ନୂଆ ଲିପିକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଆ ଟାଇପିଂ ଶିଖିନଥିବା ବ୍ୟକ୍ତି ମଧ୍ୟ ଅତି ସହଜରେ ଓଡ଼ିଆରେ ଟାଇପ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଡିଏମ୍ଡି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଡିଏମ୍ଡି ବା ଡୁସେନ୍ ମସ୍କ୍ୟୁଲାର ଡିଷ୍ଟ୍ରୋଫି ରୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଡିଏମ୍ଡି ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ଡିଏମ୍ଡି ହେଉଛି ଏକ ଜିନ୍ଗତ ରୋଗ। ମାନବ ଶରୀରରେ ମାଂସପେଶୀକୁ କାର୍ଯ୍ୟକ୍ଷମ ରଖୁଥିବା ଡିଷ୍ଟ୍ରୋଫିନ୍ ନାମକ ପ୍ରୋଟିନରେ ଅସନ୍ତୁଳନ ହେଲେ ଡିଏମ୍ଡି ଆକ୍ରାନ୍ତ ହୋଇଥାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସମସ୍ତ ଖର୍ଚ୍ଚ ବହନ କରାଯିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନିୟମ, ଗହମ ଚାଉଳ ନଥିଲେ ମିଳିବ ଭତ୍ତା। ଯଦି ଆପଣଙ୍କର ରାସନ କାର୍ଡ ଅଛି ଏବଂ ଏପର୍ଯ୍ୟନ୍ତ ଏପ୍ରିଲ ମାସ ପାଇଁ ରାସନ ଗ୍ରହଣ କରିନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଯଦି ରାସନ କାର୍ଡଧାରୀଙ୍କୁ ଗହମ ଓ ଚାଉଳ ମିଳିନାହିଁ, ତେବେ ସେମାନଙ୍କୁ ଟଙ୍କା ଦେବା ପାଇଁ ଘୋଷଣା କରିଛନ୍ତି ସରକାର। ତେବେ ଗୋଲାପୀ ଏବଂ ହଳଦିଆ ରଙ୍ଗର ରାସନ କାର୍ଡଧାରୀଙ୍କୁ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଖବର ମିଳିଛି। ତେବେ ଇ-ପୋଏସ୍ ସିଷ୍ଟମର ସର୍ଭର ଖରାପ ହେବା ପରେ ଏପ୍ରିଲରେ ଯେଉଁମାନେ ରାସନ ପାଇନଥିଲେ, ସେହିମାନଙ୍କୁ ଏହି ସୁବିଧା ଦିଆଯିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଗଣଶିକ୍ଷା ବିଭାଗର ସୂଚନା, ମେ ତୃତୀୟ ସପ୍ତାହରେ ଆସିପାରେ ମାଟ୍ରିକ ରିଜଲ୍ଟ। ମେ ମାସର ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମାଟ୍ରିକ ଫଳାଫଳ। ଏହାପରେ ମେ ଶେଷ ସପ୍ତାହରେ +2 ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଆଶା କରାଯାଉଛି। ତେବେ ଏନେଇ ତାରିଖ ଘୋଷଣା ହୋଇନଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବିଶେଷ ଧନ୍ୟବାଦ।